ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ଆପଣମାନେ କାଲିର ବ୍ଲଗ୍ରେ ଦେଖିଥିବେ ଯେ ନାନୀ କହିଲେ ତାଙ୍କର ଥିଲା କାଲିର ସେଠି ମୁଁ ଯେଉଁଥିରେ ଖାଇବାକୁ ଦେଇଥିଲି, ତ ନାନୀ କହିଥିଲେ ଆଜି ମୋର ଲାଷ୍ଟ। ତ ଆଜି ନାନୀ ସକାଳୁ ବାହାରିଲେଣି ଯିବେ ବୋଲିକା ତାଙ୍କ ଘରକୁ। ସବୁ ଯାଉଛୁ, ତାଙ୍କୁ ଛାଡ଼ିବୁ। କେବଳ ମୁଁ, ମୋ ଦି ପୁଅ ଆଉ ବାପା ଆମେ ଯିବୁ ନାନୀଙ୍କୁ ଛାଡ଼ିବା ପାଇଁ ତାଙ୍କ ଗାଁକୁ। ଆଉ ତାଙ୍କ ଗାଁ ହେଉଛି ଜଗତ। ଘରକୁ ତାଙ୍କୁ ଛାଡ଼ିବାକୁ ଯିବୁନି। ତା ସାଙ୍ଗରେ ବାପା ଯେଉଁଠି ପିଲାବେଳେ ମଣିଷ ହେଇଥିଲେ ତାଙ୍କ ମାଉସୀ ଘର, କାହିଁକିନା ମୋ ବାପାଙ୍କର ଛୋଟବେଳୁ ବାପା ମା ନାହାନ୍ତି। ତାଙ୍କର ଛୁଆବେଳୁ, ମାନେ ବାପା ବୋଧେ ବର୍ଷକର ହେଇଥିଲେ ତାଙ୍କ ମାଆଙ୍କର ଡେଥ୍ ହେଇଯାଇଥିଲା, ମାନେ ମୋ ଜେଜେମାଙ୍କର ଡେଥ୍ ହେଇଥିଲା। ତାପରେ ସିଏ 4 ବର୍ଷର ହେଲା ବେଳକୁ ତାଙ୍କ ନିଜ ବାପାଙ୍କର ଡେଥ୍ ହେଇଯାଇଥିଲା। ତ ଯେହେତୁ ତାଙ୍କର ବାପା ମା କେହି ନଥିଲେ, ତାଙ୍କୁ ତାଙ୍କ ଆଈ ରଖିଥିଲେ 2 ବର୍ଷ ଯାକେ। ତ 5-6 ବର୍ଷରୁ ତାଙ୍କୁ ନେଇକି ତାଙ୍କ ମାଉସୀ ଘରେ ଛାଡ଼ି ଦିଆଯାଇଥିଲା। ଆଉ ମାଉସୀ ଘରେ ସେ ରହିକି ସେଇଠି ତାଙ୍କର ପାଠପଢ଼ା, ସେ ତ ବେଶୀ ପାଠ ପଢ଼ିନାହାନ୍ତି ବାପା, କ୍ଲାସ୍ 9th ପର୍ଯ୍ୟନ୍ତ ପଢ଼ିଛନ୍ତି, 10th exam ଦେଇନାହାନ୍ତି, ତ ସେତିକି ପଢ଼ିଛନ୍ତି। ତାପରେ ସେ ବିଜନେସ୍ ଲାଇନ୍ରେ ପଶିଗଲେ, ବିଜନେସ୍ କଲେ। ଆଉ ତାଙ୍କ ମଉସା 2 ଜଣ ତ ନାହାନ୍ତି, ମାଉସୀ 2 ଜଣ ବଞ୍ଚିଛନ୍ତି, ମାନେ ମୋ ବାପାଙ୍କର। ଆମେ ତାଙ୍କ ଘରକୁ ବି ଟିକେ ଯିବୁ। ଆଉ ସେଠି ମୋର କକୁ ଖୁଡ଼ି ସେମାନେ ବି ସବୁ ଅଛନ୍ତି, ସେମାନଙ୍କ ସହିତ ବି ଦେଖା ହେବ। ଆମେ ପ୍ରାୟ 2-3 ବର୍ଷରେ ଥରେ ଏମିତି ଯାଇକି ସେଠି ବୁଲିକି ଆସୁ। ତ ଏଇ କରୋନା ପରଠୁ ଆମେ ବିଲକୁଲ ବି ଯାଇନୁ ସେ ଜାଗାକୁ। ବି ମୁଁ ବ୍ଲଗ୍ ଆରମ୍ଭ କଲି, ମୁଁ 2021ରେ ହିଁ ବ୍ଲଗ୍ ଆରମ୍ଭ କଲି। ତ ମୁଁ ଆପଣମାନଙ୍କୁ ବି କେବେ ସେ ଜିନିଷ ଦେଖେଇନି କି ସେୟାର କରିନି। ତ ଆଜି ବି ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛୁ, କାହିଁକିନା ଆପଣ ମୋ ଦି ପିଇସିଙ୍କି ଦେଖିନଥିଲେ, ଗୋଟେ ପିଇସିଙ୍କି ଏବେ ଦେଖିଲେ, ଆହୁରି ଗୋଟେ ପିଇସିଙ୍କୁ ଦେଖିନାହାନ୍ତି ଯେ ମୋ ବଡ଼ ପିଇସି, ସେମାନଙ୍କୁ ବି ଆପଣ ଦେଖିନାହାନ୍ତି। ସିଏ ବି ସେ ଯେତେବେଳେ ଆସିବେ ତାଙ୍କର ବ୍ଲଗ୍ ହେବ, ଆପଣ ଦେଖିବେ। ଆଉ ଇଏ ଥିଲେ ସାନ ପିଇସି, ମାନେ ବାପାଙ୍କର ଉପର ଭଉଣୀ। ତ ତାଙ୍କୁ ଆଜି ଆମେ ନେବୁ ତାଙ୍କୁ ଛାଡ଼ିବାକୁ। ମୋ ଦି ପୁଅ ଯାକ ବି ରେଡ଼ି ହେଇଗଲେଣି ଗାଧୋଇ ପାଧେଇ, ମୁଁ ବି ଗାଧୋଇ ପାଧେଇ ଆସି ଠିଆ ହେଇଛି। ଏବେ ଗୋଟେ ନୂଆ ଫାଉଣ୍ଡେସନ୍ ମାର୍କେଟକୁ ଆସିଛି, ତ ସେଇଟାକୁ ମୁଁ ଏବେ ଟିକେ ୟୁଜ୍ କରିବି। ମ୍ୟାଭେଲିନ୍ର ଯେଉଁ ଫିଟ୍ମିର ଆସିଛି ଗୋଟେ ଏଡ଼ିଟିଏ ବଟଲ୍, କ'ଣ ଫ୍ରେଶ୍ ଟିଣ୍ଟ କହୁଛନ୍ତି, ଭାଇଟାମିନ୍ ସି ଅଛି। ତ ମୋର ସେଡ଼୍ ମୁଁ ଆଣିଛି 01। ଦେଖିବା କ'ଣ। ଏମିତି ମାର୍କେଟ ଯାଇଥିଲି, ସେମିତି କିଛି ମାନେ ମୋର, ମୁଁ ତ ଫିଟ୍ମିର ୟୁଜ୍ କରେ ଫାଉଣ୍ଡେସନ୍। ଆଉ ଏଇଟା ଗୋଟେ ଦେଖିଲି, ମୁଁ କହିଲି ଦେଖିବା ଗୋଟେ ଭଲ ଆସି କହିଲେ ତ ଆସିଛି ଭଲଟା, ଏଇଟା ନିଅନ୍ତୁ ୟୁଜ୍ କରିବେ। ତ ମୁଁ ଏଇଟା ନେଇକି ଆସିଛି। ଦେଖିବା କ'ଣ, ମୁଁ ନିଜେ ବି ଜାଣିନି ଏଇଟା କ'ଣ କାମ ଦେବ, କେମିତି ଦେବ। ମୋତେ କିଛି ଖାସ୍ ଲାଗୁନି। କହିଲେ ଗ୍ଲୋ ଆସିବ, ସେମିତି କିଛି ଗ୍ଲୋ ବି ମୋତେ ଏଥିରେ ଦେଖାଯାଉନି। ବହୁତ ଡ୍ରାଏ ଫିଲ୍ ହେଉଛି। ଆପଣ ମଇଶ୍ଚରାଇଜର୍ ଲଗେଇ ଲଗେଇ, ଯେଉଁମାନଙ୍କର ଡ୍ରାଏ ସ୍କିନ୍ ସେମାନେ ଏ ଫାଉଣ୍ଡେସନ୍, ଏଇଟା ୱାନ୍ ଟାଇପ୍ ଅଫ୍ ଟିଣ୍ଟ ବୋଲି କୁହାଯାଇଛି, but it's not tint. ମୋତେ ଏଇଟା ଟିଣ୍ଟ ଭଳିଆ ଲାଗୁନି। ଟିଣ୍ଟ ଏମିତି ନୁହେଁ, ଟିଣ୍ଟ ଟିକେ ଚିକ୍ ସାଇନ୍ ଥାଏ, ଅଏଲି ଲୁକ୍ ଟିକେ ଦିଏ, ବଟ୍ ପୁରା ଡ୍ରାଏ। ଆପଣ ଦେଖିଥିବେ ଯେମିତି ପାଉଡ଼ର ଲଗେଇଲା ଭଳିଆ ଦେଖାହେଉଛି। କଭରେଜ୍ ବି ଭଲ ନାହିଁ, କିଛି ବେକାର। ଯଦି ଆପଣ ପଇସା ଏଥିରେ ଖର୍ଚ୍ଚ କରୁଛନ୍ତି ତାହେଲେ ନ କରିବା ଭଲ। କେଉଁମାନଙ୍କୁ ଭଲ ଲାଗୁଛି ଫାଉଣ୍ଡେସନ୍ ପ୍ଲିଜ୍ ମୋତେ କମେଣ୍ଟ କରିବେ। ମୁଁ ଜାଣିନି, ମୋତେ ଭଲ ଲାଗିଲାନି। ମୁଁ ଏବେ ରେଡ଼ି ହେଇଛି। ମୋ ଚୁଟିଟା ଖାଲି ଟିକେ ଶୁଖିନି, ମୁଁ ସଫା କରିଥିଲି ଚୁଟି, ଆଉ ଟିକେ ବାକି ଶୁଖିବାକୁ, ସେ ଶୁଖିଯିବ। ତ ଚାଲନ୍ତୁ ଏବେ ନାନୀଙ୍କ ପାଖକୁ ଯିବା। ମୁଁ ନାନୀଙ୍କ ପାଇଁ ଗୋଟେ ଶାଢ଼ୀ ଆଣିଥିଲି। ଆକ୍ଚୁଆଲି ମୁଁ ପ୍ରାୟତଃ ଶାଢ଼ୀ ମୋର ସବୁ ସଗୁନରୁ ଆଣେ। ଏଇଠି ଅଛି ନାନୀଙ୍କର ଶାଢ଼ୀ। ନାନୀକି ଅଲରେଡ଼ି ମୁଁ ଦେଖେଇ ସାରିଛି ଏ ଶାଢ଼ୀ। ତ ଆଜି ସେ ପିନ୍ଧିକି ଯିବେ ଏ ଶାଢ଼ୀଟା। ସେ ତ ୱିଡୋ ନା, ତ ତାଙ୍କ ପାଇଁ ବି ମୁଁ ଏଇ ଶାଢ଼ୀଟା ଆଣିଛି। ତାଙ୍କୁ ବହୁତ ପସନ୍ଦ ଆସିଲା। ହ୍ୱାଇଟ୍ରେ ୟେଲୋ ଆଣ୍ଡ ବ୍ଲାକ୍ ଅଛି। ତ ଏଇଟା ତାଙ୍କୁ ବହୁତ ପସନ୍ଦ ଆସିଛି। ସେ କହିଲେ କି ନାଇଁ, ମୋତେ ଏଇଟା ବହୁତ ଭଲ ଲାଗୁଛି, ମୋ ଝିଆରୀ ଯେଉଁ ଶାଢ଼ୀଟା ମୋତେ ଦେଇଛି ମୁଁ ସେଇ ଶାଢ଼ୀଟା ପିନ୍ଧିକି ଯିବି। ନାନୀ ଦେଖି ସାରିଛନ୍ତି, ନାନୀକି ବହୁତ ଭଲ ଲାଗିଲା, କାରଣ ସେ ତ ଆଜି ପିନ୍ଧିବେ ନା ଏଇଟାକୁ। ଗୋଟେ ଷ୍ଟିକର ଲାଗିଛି, ଷ୍ଟିକର ଫିକର ସବୁ ଛଡ଼େଇଦେବା। ହଁ, କେମିତି ଲାଗୁଛି ଶାଢ଼ୀ ମୋତେ କହିବେ। ଏଇଟା ହେଉଛି ନାନୀଙ୍କର ଶାଢ଼ୀ। ଭଲ ଲାଗିଲା? ଯାଉଛି ନାନୀକି ଦେଇକି ଆସେ। ନାନୀ, କ'ଣ ମାଖି ମୁଖି ହଉଛ? ହଁ, ସଜବାଜ। କ'ଣ ଲଗେଇଲ? ଫାଉଣ୍ଡେସନ୍ ଲଗେଇଲ ନା କ'ଣ ଲଗେଇଲ?
ପାଉଡର।
ପାଉଡର, ହଉ ପାଉଡର।
ଆଇସ୍କ୍ରିମ ଖାଇବୁ?
ନାଇଁ, ସକାଳୁ ସକାଳୁ ଗାଧେଇକି ଆସିଛନ୍ତି, ଆଇସ୍କ୍ରିମ୍ ଖୁଆନି।
ଆଇସ୍କ୍ରିମ ଖାଉ।
ଥଣ୍ଡା ହବ। ନାନୀ ଖାଆନ୍ତୁ, ନାନୀ ଖାଇବେ, ସିଏ ଛୋଟ ପିଲା ନ ଖାଉ, ତାକୁ ନାନୀ ଥଣ୍ଡା ହେଇଯିବ। ତୁ ଆସିଲେ ଖାଇବୁ ହେଲା।
ଆଉ ମିଠା ମିଠା ଖାଇଦିଅ ଧନ।
ତାକୁ ମିଠା ଦେଇଦେ, ମୋର ମିଠା ଦରକାର।
ଆଇସ୍କ୍ରିମ
ନାନୀ, ତମ ପାଇଁ ଯେଉଁ ଶାଢ଼ୀ ଆଣିଥିଲି ଏଇଟା ପିନ୍ଧିକି ଯିବ ହେଲା। ପସନ୍ଦ ହେଇଥିଲା ଟି ଶାଢ଼ୀ?
ପିନ୍ଧିକି ବାହାରିବ ଆଉ କଳା କଳା ବ୍ଲାଉଜରେ ପିନ୍ଧିବେ, କଳା ବ୍ଲାଉଜ ସାଙ୍ଗରେ ପିନ୍ଧିବେ। ଦିଅ, ଏଇ ଆରି ଉପରେ ଥୋଇଦିଅ, ଏଠି ଥୋଇଦିଅ। ଖାଇସାର, ଆଇସ୍କ୍ରିମ୍ ନହେଲେ ଶାଢ଼ୀରେ ପକେଇବ। ତୋତେ ଯଦି ଥଣ୍ଡା ହବ, ମୁଁ ମେଡ଼ିସିନ ଦେବିନି କି ଡାକ୍ତର ପାଖକୁ ବି ନେବିନି। ତୋର ଯାହା ଆଇସ୍କ୍ରିମ୍ ଖାଇବାର ଅଛି ତୁ ଖା। ହଁ, ପ୍ଲେଟ୍ ଧରିଛି ଗୋଟେ ହାତରେ।
ସେଠି ସାରା କରି।
ହଁ ବା, ସବୁ ପକେଇଛନ୍ତି ଟପ୍ ଟପ୍ କରିକି, ପୁରା ବେଡ଼ସିଟ୍ଟା ନଷ୍ଟ କରିଛନ୍ତି। ଏଇ ଫ୍ରିଜ୍ଟା ବନ୍ଦ କର, ଫ୍ରିଜ୍ କ'ଣ ଠିଆ ମେଲା।
ମିଠାଟା ରଖିଦିଏ।
ହଁ।
ନାନୀ, ଗୋଟାଏ ମିଠା ଖାଉନ, ଖାଇବନି?
ତାଙ୍କର ଆଉ ଇଚ୍ଛା ନାହିଁ। ହଁ, ଖୋଲା ଛାଡ଼ିବ, ଏଇଟାକୁ ପିନ୍ଧିଦିଅନି, ପିନ୍ଧିପାରିବନି ସେମିତି ଖୋଲିକି। ଏଇଟା ଯୋଉ ଭାଙ୍ଗିକି ଏମିତି ପକାନ୍ତି, ହବନି?
ନାଇଁ, ମୁଁ ସେମିତି ପିନ୍ଧେ। କିଏ ସେ?
ଦଉନ, ଭାଙ୍ଗି ଦଉଛି, ମୁଁ ଭାଙ୍ଗି ପାରିବି।
ଚାଲ, ତଳକୁ ଚାଲ, ଡାକ୍ତର।
ହୁଁ, ଚାଲ। ନାନୀଙ୍କର ପ୍ରେସର କୁକର, ତାଙ୍କର ଇଏ, ଏଗୁଡ଼ା କୋଉଠି ହାତ ଧରିକି ନେଇଯିବା? ବ୍ୟାଗ୍ ଏ ସବୁ କାମିନୀ ନାନୀ ନେଇଗଲାଣି ତଳକୁ।
ବାନ୍ଧିବି ବୋଲି ବାନ୍ଧିବି।
ବନ୍ଧା କ'ଣଟା ହବ ଆଉ? ହଁ, ସେ ପଶିଯିବ, ହେଇଯିବ। ଚାଲ ଚାଲ, ସେଇ ବ୍ୟାଗ୍ ପଶିଯିବ ପରା। ଏଇଥିରେ ପଶିଯିବ।
ଫଟୋ ଗୋଟେ ଉଠା।
ହୁଁ, ଫଟୋ ଉଠିଛି, ଉଠିଛି। କାମିନୀ ନାନୀ କହୁଛି ଫଟୋ ଗୋଟେ ଉଠା। ପଶିଯିବ, ଆରାମସେ ପଶିଯିବ। ସେଇଠି କାଢ଼ିଦେବି ଆଉ।
ଆଉ ବାହାରିଲାଣି କୋଉଠି? ତମ କାମ କିଣା ହେଇଥିବ, କିଣା ଜିନିଷ।
ଆହୁରି କିଣା, ମିଠା ଏଇଆ କିଣା ହବ। ହଁ।
ମୁଁ ସେତେବେଳେ ଡାକୁଛି, ସେ ଶୁଭୁନଥିବ।
ହଁ, ଘିଅ ଭାଙ୍ଗିଯିବ ପୁଣି ଥରେ। କାଚ ବୋତଲ ଗୋଟେ ହର୍ଲିକ୍ସ ବୋତଲ ଭଳିଆ ଅଛି, ସେଇଥିରେ ଘିଅ ଅଛି।
ସେ ଗୋଟେ ସିଟ୍ରେ ରହିବ, ଗୋଟେ ସିଟ୍ରେ ରହିବ। ଏପଟ ସିଟ୍ରେ ଆସ। ତମେ ଏପଟ ସିଟ୍କି ଆସ। ସେପଟ ସିଟ୍ରେ ଗୋଟେ ସିଟ୍ ଛାଡ଼ିବ।
ନାନୀ, ସେଇଟା ଧରିକି ବସିଯିବା ଆଗରେ। ସେଇଟା, ଏଇଟା, ଏଇ ଦିଟା ଆଗରେ ଧରିଦେବା, ନହେଲେ ଜାଗା ହବନି। ଏଇଟା ତମ ଜିନିଷ ଯାଉଛି, ଏଇଟା ସବୁ ନାନୀଙ୍କର, ନାନୀଙ୍କ ଜିନିଷ।
ଦେ ନାନୀ, ଦେ। ଯଦି ବସି କଟକ ଗାଁକୁ। କେହି ବସି ବସିକରି ଗାଡ଼ିରେ।
ମମି, ହସ। ମମି, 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 ହସ।
ଘିଅଟା ଗଡ଼ିଯିବ ନାନୀ, ଟିକେ ଧରିଦିଅ, ଘିଅଟା ଅଛି ତା ଭିତରେ।
ପାଣି ଦେଇଛି। ମାମା, ହସ।
ପାଣି ନେଇ।
ହସ।
ଏ ଛାତା ନେ, ଛାତା।
ଥଣ୍ଡା ଖା।
ଯିବା।
ଆରେ, କାନ୍ଦିବାରେ କଣ ଅଛି? ଅବିକା ହସି ଷ୍ଟାର୍ଟ। ଆରେ, ଖେଳିବ।
ସବୁ ଜାଣିছে।
ଆମେ ଯିବା ଟିକେ କଟକ ସୁଇଟ୍।
ମିଠା କିଣା ହବ।
ସେଇପଟେ ପଳେଇବା, ଯୋଉଠି ପ୍ରେସର ଥବ ଏଇ ତ।
ଆଉ କାନ୍ଦିବ?
ନାଇଁ, ଆଉ ତମେ ଆସିଲା ବେଳକୁ କାନ୍ଦିବି ଆଉ।
ଆମେ ଆସିଲା ବେଳକୁ କାହିଁ ଷ୍ଟକ୍ ଅଛି ଆହୁରି ଆଖିରେ କାନ୍ଦିବ ଗୋଟେ କ'ଣ?
ବଞ୍ଚିଥିଲେ ଗୋଟାଏ ଏକ ଲୋଭମୟ ସଂସାର।
ହଁ, ଲୋଭମୟ।
କେହି ନୁହଁ କାହାର। ରକ୍ତକୁ ରକ୍ତ ଟାଣିବେ କହୁନ।
ଜଗତସିଂହପୁର କୋଉ ଜାଗା ଏଇଟା ଯିବା?
ଆମେ ମଣ୍ଡା ସାହି।
ମଣ୍ଡା ସାହି।
ମଣ୍ଡା ସାହି, ମଣ୍ଡା ସାହି।
ଆଗେ ମାଉସୀଙ୍କ ଘରକୁ ଯୋଉ, ମାନେ ସେଇ ଯୋଉ ଜେଜେମାଙ୍କ ଘରକୁ, ବାପା ଯୋଉଠି ରହୁଥିଲେ।
ସିଏ ଆଗ ପଡ଼ିବ, ମକୁନ୍ଦା ବରଗଛ।
ତାଙ୍କ ଘରକୁ ଆଗେ ଯିବା। ତାଙ୍କ ଘରକୁ ଯାଇକି ତାପରେ ପଡ଼ିବ।
ମଣ୍ଡା ସାହି ଜାଣିଛ ତମେ?
ମଣ୍ଡା ସାହିଟା ଜାଣିଛି ଯେ କୋଉଠି, କିନ୍ତୁ ଏରିଆଟା ମନେ ପଡୁନି।
କଟକ ସୁଇଟ୍ ଯାଇଥିଲେ ମିଠା ଆଣିବାକୁ, ଆଇଲେଣି। ଗେଟ୍ଟା ଖୋଲିଲ ନାନୀ, ଖୋଲିପାରିବ ନା ବାପା ଖୋଲିଦେବେ ନିଜେ? ସେ ଖୋଲିଲେ।
ତାରି ଉପରେ।
ହଁ, ତାରି ଉପରେ ସବୁ ଥୋଇଦିଅ।
ଉପରେ ରଖନ୍ତୁ।
ଏଇଟା ହଉଛି ତରିକୁନ୍ଦ। ହଁ, ସେଇ ଯୋଉ ପଛରେ ଯୋଉ ସ୍କୁଲଟା ଗଲା, ତମେ ପଢୁଥିଲ ସେଇଠି। ଚାଲି ଚାଲିକି ଆସ।
ହଁ, ଏଇ ବାଟ ଚାଲି ଚାଲିକା। ଏଇ ବାଟ ଯାଉଛି ଆଉ।
ହଁ।
ଚାଲି ଚାଲି।
ସେଟା ବହୁତ ବାଟ।
ଏ ଗୁଡ଼ାଏ ବାଟ।
ସାଇକେଲରୁ ଆସିଲା ବେଳେ ଅଜା କହୁଥିଲେ ଯୋଉ ପଢିଥିଲେ, ଆଗରେ ପଢିଥିଲେ।
ଏଠି ନୂଆ ପୋଲ ପଇଲା।
ନୂଆ ପୋଲ ପାଖରେ।
ହଁ।
ଗାଡ଼ି ସାଇଡ୍ କରିଦବ, ଗୋଟେ ପଚାରିବ, ଦେଖିବା ହୋଟେଲ ଅଛି କି ନାହିଁ। ନହେଲେ ସିଧା ଯିବା ଆଉ।
ଅଜା ସ୍କୁଲ ଆସୁଥିଲେ ଚାଲି ଚାଲିକି, କେତେ ବାଟ। ତମେ ସ୍କୁଲ ଯାଉଛ କାରରେ, ସେଇପାଇଁ ପାଠ କମ ହଉଛି ବୋଧେ ଆଉ ନୁହଁ? ଓଲା।
ଆସ୍ତେ ଆସ୍ତେ ଓଲା।
ହୁଁ, ଏଇପଟକୁ ପଳେଇ ଆସ। ହଁ, ଧରି ପଡ଼ିଯିବ ବାପା, ଧୀରେ। ଭାଇ, ପାମ୍ପଡ଼ ଆଉ ଟିକେ ଦେବେ, ତାକୁ ଦରକାର। ବାପରେ, ତତେ ଏତେ ଭାତ ଦେଇଛନ୍ତି ତ ଖାଇପାରିବୁନି।
ହ୍ୟାଲୋ, ଖାଇବାକୁ ବଇଛି, ଖାଇବାକୁ ବଇଛି।
ଆଉ ଖାଲି କାବୁ ଭାଇଙ୍କର ଆସିବ ଖାଇବାକୁ, ମୋର ଆସିବ, ଆମ ଦୁଇ ଜଣଙ୍କର ଆସିନି। ଏବେ ଆମର ଆସିଲା, କିନ୍ତୁ ଚିକେନ୍ ତ ଦେଖାଯାଉନି, ଅଣ୍ଡା ଗୋଟେ ଥୋଇ ଦେଇଛନ୍ତି। ପହଞ୍ଚିଗଲୁ ବାପାଙ୍କ ମାଉସୀ ଘର। ଆସ ନାନୀ, ଓଲା। କେଉଁ ପଟେ ରାସ୍ତା? ସେପଟେ ନା? ଲାଇଟ୍ ନାହିଁ କି?
ଅଛି ଝିଅ।
ଅଇଲୁ ମା, ଅଇଲୁ ମାଲୋ, ମୋ ଧନ ପାଇଲୁ। ବିଷ ଦେଇକିରି ମାରିବାକୁ ପିଲାକୁ ମୋର ବସିଥିଲେ, ତାକୁ ମୁଁ ବଞ୍ଚେଇକି ଆଣି ମୋ ଧନକୁ କୋଟି ପରିମାଣ ଦିଅନ୍ତି। 3 ଦିନ ହେଲାଣି ମୋ ମୁହଁରେ ନାଚୁଛି। ମୁଁ କେମିତି ଦେଖନ୍ତି ଟିକେ ମୁଁ। ହଉ ହଉ ବାପାରେ।
କନକ ଆସିଛି।
କୋଟି ପରିମାଣ ତୁମକୁ ଦିଅନ୍ତୁ। ତୁମେ ମୋର
ହଁ, ବସ ବସ ବାପା।
ହେ ପ୍ରଭୁ ଭଗବାନ, ତୁମକୁ ମଙ୍ଗଳ ରଖନ୍ତୁ, ସବୁ କ୍ଷେତ୍ରରେ ଜୟ କରନ୍ତୁ ଲୋ।
ମତେ ବିଷ ଦେଇକିରି ମୋ ପିଲାକୁ ମାରିବାକୁ ବସିଥିଲେ, ଆକୁ ଆଣିଦେଇ ଆକୁ ପତ୍ର କଳା ଶାଢ଼ୀ ଦେଇ ସବୁ କଲି।
ହଁ, ମମି ଘରେ ଅଛି ବା, ସେ ଛାଡ଼ିକି ଆଇଲି। ସେଇ ଘରେ କୁକୁର ଗୋଟେ ଅଛି, ସବୁ ଘରେ ରହିଲେ।
ଗୋଡ଼ ହାତ ଖଣ୍ଡିଆ ହେଇଥିଲା, ମନେ ଅଛି?
ସବୁ ମନେ ଅଛି, ସବୁ। ହଁ, ଦେଖୁଥିଲି ଛୁଆ ଆସିଲା ବେଳକୁ ଏଇ ଜାଗାରେ ପଡ଼ିଥିଲି ବୋଲି।
5 ଦିନ ହେଲାଣି।
ନମ କଲୁ ରିଶୁ, ନମ କଲୁ?
ମୋ ମା କଣ କଲି, ପିଲା ମୋର ଭଲରେ ଅଛି ନା? ହଁ, ଭଲରେ ଅଛି। ତାପରେ
ଆମେ ଖାଇକି ଆସିଛୁ ଅବିକା। ଏବେ ଆସିଲା ବେଳେ ଖାଇଦେଲୁ।
ଆଉ କିଛି ଖାଇନୁ?
ମୁଁ ଜଣେଇ ନଥିଲି ତମକୁ ତ, ମୁଁ କହିଲି କାହିଁକି ଯାଇକି ସେଠି ହଇରାଣ କରିବ, ମୁଁ କହିଲି ଖାଇକି ରହିବି।
ହଉ, ଯାହା ହଉ, ତୋ ଝିଅ ଟିକେ ଦେଖିଦେଲୁ। ମୁଁ କହିଥିଲି ମାଲୋ।
ଆଜ୍ଞା।
ତୋ ଯେମିତି ପୁଅ ହେଲୁ, ତୁ ବାହାରିଥିଲୁ ଟି, ଆସିଥିଲୁ?
ହଁ, ମୁଁ ଆସିଥିଲି।
ଆସିଥିଲୁ। ଦେଖେ, ମୋ କଥା ସତ ହେଲା କି ନାହିଁ?
ହଁ, ସତ ହେଲା।
ଯୋଡ଼ିଏ ବେଟା ହେଇଗଲା, ଆଉ ହେବେନି।
ନାଇଁ, ଆଉ କରିପାରିବିନି।
ଆଉ ଦରକାର ନାହିଁ। ମୁଁ କହିଥିଲି ତୋ ବୋଉକୁ ପଚାରିବୁ, ମାମାକୁ।
ଆପଣଙ୍କର ଦିଟା ପୁଅ, ଗୋଟେ ଝିଅ।
କହିନି, ମାମା କହେ।
ମାମା କହିଲେ।
ପୁଅ ଗୋଟେ ବାହା ହେଇଛି।
ଝିଅର ବଡ଼ ଝିଅ ବଡ଼ ଝିଅର ହବ।
ଝିଅ ବାହା ହେଇଯାଇଛି। ଆଉ ଗୋଟେ ପୁଅ, ତାର ଯେ ବଡ଼ ପୁଅ।
ଟଙ୍କା ମୁଁ ପାଇଯାଇଛି, ଲକ୍ଷେ ଟଙ୍କା ମୁଁ ପାଇଯାଇଛି।
ଆମ ଠାକୁର ସମ୍ପତ୍ତି ଆମେ ଖାଇବୁ।
ଆଉ ବିଷୟ ପଛରେ ଯୋଉ ଓଲୁଅ ଗଛ ସେଗୁଡ଼ାକ ଅଛି, ଘର ବାଡ଼ି ସବୁ ସଫା, କିଛି ନାହିଁ ଆଉ।
ସେ କରିନାହିଁ।
ସମାନ ପୁରା।
ସେ କରିନାହିଁ ପୁଅ।
ପଡ଼ିଛି ଆଉ। ମତେ ଯାଇ ପହଞ୍ଚିଲା ପରେ ସେ ଗାଁ ଲୋକ ସବୁ କହିଲେ, ଜାଗାଟା ବିକି ଦଉନ। ମୁଁ କହିଲି, ମାଲିକ ମୁଁ ନୁହଁ।
ଯାହା ଗାଁ ଲୋକ କହିବା ଉଚିତ ହେଲେ।
ହଁ, ମୁଁ ଯାଇ କହିଲି ତ, ଠିଆ ହେଇଛି ସେଠି। କହିଲି, ଆଈ ଘରଟା ମୋର ଏଇଠି କୋଉଠି ମାର୍କ କରୁନି। ସାନ ଆଈ ଘରଟା ଅଛି, ମଝି ଆଈ ଘରଟା ବିକ୍ରି ହେଇଯାଇଛି, ଆଉ ଜଣେ ଲୋକ ରହିଛି।
ଆଉ ତା ପୁଅ କୋଉଠି ଅଛି?
କା ପୁଅ?
ମଝିଆ ପୁଅ କେଜାଣି।
କେଜାଣି, ସେ ଘର କିଏ ସେ ସାନ ଆଈର ଯୋଉ ମଝି ଆଈର ଯୋଉ ଜାଗାଟା, ସେ ଯୋଉ ଲୋକ ଥିଲା ଡାକିଲା, କହିଲା ଆସ, ଆଈ ନଥିଲେ କାଇଁ, ଆମେ ତ ଅଛୁ, ଆମ ଘରକୁ ଆସ। ଆମ ଘରକୁ ଗଲୁ, ବସିଲୁ, ଚା ଫା ଦେଲା।
ଆମ ଘରେ ଅଳ୍ପ କେହି ନାହାନ୍ତି ବା। ଆମ ଘରେ ଭାଇନା ଘରେ କେହି ନାହାନ୍ତି। ମୋ ପୁଅ ଯାଇଥିଲା ପରା ଜାଗା ଦେଖିବାକୁ।
ଯୋଉ ମଠଟା ଅଛି, ମଠ କଣ ତମେ ଜାଣିଛ? ଗୋଟେ ମଠ ହେଇନଥିଲା କି ଆଈ ଘର ସାମ୍ନାରେ? ମନ୍ଦିର ଗୋଟେ ହେଇନଥିଲା? ତମେ ଦେଖିନଥିବ, ତମେ ଜାଣିନ। ମୁଁ ଛୋଟବେଳେ ମୁଁ ଯାଇଥିଲି ଆଈ ଘରକୁ, ମୁଁ ଯାଇଥିଲି। ଆଈ ତ ନାହିଁ, ଘରଟା ଦେଖିଲି।
ହଁ, ମନ୍ଦିର ଅଛି, ହଁ, କୃଷ୍ଣ ମନ୍ଦିର।
ମନ୍ଦିର ନାହିଁ? ହଁ, ସେ ମନ୍ଦିର ପାଖରେ ଦେଖିଲେ ଖାଲି ତେନ୍ତୁଳି ଗଛଟା ଅଛି।
ହଁ, ତୁ ଯାଇଥିଲୁ?
ହଁ।
ହଁ, ଏବେ ରାଧାକୃଷ୍ଣ ଅଛନ୍ତି ଆମ ଦାଣ୍ଡରେ।
ଆଉ ତାହେଲେ କେବେ ହେଇଥିବ?
ଆଉ ତାର ମନେ ନାହିଁ ଆଉ।
ସିଏ ଯାଇନାହାନ୍ତି।
ମୁଁ ଯାଇ ଦେଖିଛି ଆମ ଦାଣ୍ଡରେ ଆଉ ବଡ଼ ପାନିଆ ଝୁଲି ଆଗ ଭଳିଆ ନାହିଁ, ଏଇଟା କେଡ଼େ ସୁନ୍ଦର ହେଇଯାଇନି।
ସେ ଯୋଉ ମନ୍ଦିରରେ ଯୋଉ ଲୋକ ଅଛି, ଯେ ଆଈର ଚିଠି ପଢେ, ଚିଠି ଲେଖିକି ଦିଏ, ସେ ଆସି ଡାକିଲା ମତେ, କହିଲା ମୁଁ ବା ସବୁ ଲେଖେ ଆଈ ପାଖକୁ, ମୁଁ ବା ଆଈକୁ ପଢେଇକି ବୁଝେଇ ଦିଏ। ତ ଚିହ୍ନା ଦେଲା, ତାପରେ ଚାହା ଖାଲି ପିଇଲୁ। ସିଏ କଣ ଆମକୁ ଦେବେ? ଆମର ସେ କେହି ନାହାନ୍ତି ନା, ଖାଲି ଜାଗାଟା ପଡ଼ିଛି ନା। ଆଉ କିନ୍ତୁ ମାମୁଁ ଘର ଆଡ଼େ ଗଲି, ସେଠି ବୁଲିବାଲି ସେ ଗାଁରେ ବୁଲିକି ଆଇଲି, କାର୍ ନେଇ ଯାଇଥିଲି। ମୁଁ ଯାଇଥିଲି ଛୁଆଙ୍କୁ ନେଇ ସବୁ।
କିଏ ଅଛନ୍ତି?
ସେଠି କେହି ନାହାନ୍ତି।
ନାହାନ୍ତି ଆଉ।
ଠାକୁରଙ୍କର ନାଇଁ, ଠାକୁର ଘର ଏଇଟା। ଆଉ ଫଟୋ କାଇଁ?
ହେଇଠି ପରା, ହେଇଠି।
ସେପଟେ। ଓହୋ।
ଏଇଠି ଦେଖିଲୁ, ଏଇଠି ସେ ପାଖଟା ହଉଛି ବଡ଼ ମଉସା, ଏ ପାଖଟା ହଉଛି ସାନ ମଉସା।
ଆଚ୍ଛା, ମୁଁ ତାକୁ କହୁଛି ସେଠି ଭିଡ଼ିଓ କରିବ। ମା, ଟିକେ ଭିଡ଼ିଓ କରିବ।
ଯାହା ମୁଣ୍ଡରେ ଚୁଟି ନାହିଁ ସେ ବଡ଼। ଆଚ୍ଛା, ଆଉ ଏ ଠାକୁର ସବୁ ମୁଁ ବସାଇବ ନା।
ମୁଁ ଏଥିରେ ଖାଇଛି ନା, ସେଥିପାଇଁ ଭିତରକୁ ଯାଉନି। ଏଇ ଲୁଗାରେ ଖାଇକି ଆସିଛି।
ଆଉ ଟିକେ ବସିବ, ଖାଇବ, ଯିବ।
ମୁଁ ଖାଇକି ଆସିଛି। ଆମେ ଏବେ ଜଷ୍ଟ ଖାଇକି ଆସିଲୁ, ଖରାବେଳଟା ନା, ଖାଇ ଦେଇକି ତାପରେ ବାପା କହିଲେ ଖାଇ କାହାକୁ ହଇରାଣ କରିବେନି, ଖାଇ ପିଇକି।
ଆଉ ଯେତେ ଠାକୁର ସବୁ।
ଏପଟଟା ଗୁହାଳ ନାଇଁ?
ଆମ ସେ ସାନ ସେମିତି ତାଙ୍କ ପୁଅ ଆସେ, ବାଇଆଙ୍କ ପୁଅ, ସେ ସେମିତି ତାର ଖାଲି ଗାଈ, କୁକୁର, ବିଲେଇ।
ଗୋଟେ କୁକୁର, ଗୋଟେ ଗାଈ ଅଛି। କାହିଁ ତ କେହି ନାହାନ୍ତି।
ଆଉ ଗୋଟେ ସେଠି ବାଡ଼ିରେ ଯାଉଛି।
ଏଇଟା ଗୋଟେ ଅଛି ଏଠି। ତା ମୁହଁରେ ଏଇଟା କାହିଁ ବନ୍ଧା ହେଇଛି ଗ୍ରୀନଟା? ତା ମୁହଁରେ ଗୋଟେ ଗ୍ରୀନ୍ କଲର୍ କାହିଁ ବନ୍ଧା ହେଇଛି?
ସେଇଟା ଖାଇବନି ବୋଲି, ଏଇଟା ଯୋଉ ରୁମ ଖଣ୍ଡିଆ ମୁଣ୍ଡିଆ।
ଓହୋ।
ଦଉଡ଼ିଟା ରହିଲେ ଖାଇଯାଏନି।
ହୁଁ ହୁଁ
ଏ ଆଉ ଗୋଟେ ସେଠି ଚରୁଛି।
ସେ କଳାଟା ସେ ଦୂରରେ ଅଛି। ଏଇଠି ଛାଡ଼ିଦିଅ, ସେ ତାଙ୍କ ମନକୁ ଚରିକି ଆସି ପୁଣି ଏଇଠିକି ବାନ୍ଧି ଦିଅ।
ଆମ୍ବ ତଳେ ପଡ଼ିଥିଲା, ଗଛରେ ତ କାହିଁ ଦେଖାଯାଉନି। ଝଡ଼ି ପଡ଼ିଥିବ। ହଁ, ମୁଁ ଦେଖିଲି ପା।
ଲଟା ଫଟା ଛନ୍ଦୁରି ହେଇଯିବ, ତାଙ୍କର ଅଭ୍ୟାସ ନାହିଁ ସେଗୁଡ଼ା। ହୁସିଆରି, ତାଙ୍କୁ ନେଇକି ଯା।
ନାଇଁ, ସେ ଗାଈକି ଧରନା।
ଚାଲ।
ଲାଗନା, ଲାଗନା।
ଆମର ଗାଈ ମାରିବ ନାହିଁ ବାପା, ସବୁ ଶେଷ।
ସେ ଗାଈ ଆସୁଛି ମାରିବାକୁ କହୁଛନ୍ତି।
ଏ ଗଛଟାକୁ।
କ'ଣ ଆମ୍ବ ଏଇ ଗଛରେ?
ବହୁତ ବଡ ବଡ।
ରିସୁ, ତୁ ସାଡ଼େ କୁଆଡ଼େ? ସାଡ଼େ ଯାନା, ଏଡ଼େ ଆସ। ଏ ପିଲା ବା ଜମା ମାନିବେନି, ଆଡ଼େ ବୋଲି ସାଡ଼େ ପଳଉଛନ୍ତି। ହଁ, ସାଡ଼େ।
ଏଇ ଗଛଟା ନନା ପକେଇଥିଲା।
ନନା ମାନେ?
ଟିନା।
ବାପା?
ହଁ।
ଆଚ୍ଛା, ଆମେ ବାପାଟାକୁ ନନା ବୁଝିପାରୁନୁ।
ପକେଇଥିଲେ ତୋରି ବାପା ଏ ଗଛ ପକେଇଥିଲା। ମୁଁ ସନ୍ତକ, ଇଏ ଟିନାର ସନ୍ତକ।
ଏଇ ଗଛଟା?
ବତାସ ପବନ ହେଲା, କେତେ ଭାଙ୍ଗିଗଲା ଲମ୍ବା, ଅଧା ଅଧି ଭାଙ୍ଗି ଯାଇଛି ଗଛ। କମ ଥିଲା ଏଗୁଡ଼ାକରେ। ଏଗୁଡ଼ା ସବୁ ଆମରି ବା ଏଇଠୁ।
ଏଠି ଲୋକ ବି ପଳେଇ ଆସନ୍ତି ଏଠୁ।
ଏ ପୋଖରୀଟା ବି ଆମର।
ବାହାରୁ ପଳେଇ ଆସୁଥିବେ।
ଫୁଲେ ଦିଶନ୍ତି ତୋର କରୁଛି ମୋ ବାମ ନୟନ ମତେ ଚାହିଁ ଏଇ ପରା।
ସିଏ ତ ବାଟ ଉଗାଳିଛି, କେମିତି ଯିବା? ଏଠି ଇଏ ଆମକୁ ବାଟ ଜଗିଲାଣି। ବାଟ ବ୍ଲକ ପୋଲିସ। ମିଆଉ ଗୁଲୁଗୁଲିଆ। ଆ ନା କ'ଣ? କୁଚି।
ପାଞ୍ଚଟା ପିଲା ଟିକେ ଗୋଟାଏ କଣ?
ପାଞ୍ଚଟା ପିଲେ। ମୁଁ ସେ ଆସିକି ପୁରା ଘଷି ହେଇଯାଉଛି ମୋ ସାଙ୍ଗରେ।
କୁଆଡ଼େ କିଏ ସବୁ ବୁଲୁଛନ୍ତି।
ଖୁସି। କକା, ଆସୁନ ଆଉ କଟକ କେବେ? ଆଉ କେବେ ତମେ ତ ଆସୁନ କେବେ ଆଉ।
ସେ ଯାଉନି, କଟକ ଯାଉଥିବ ନା ଆଉ।
ନା, ମୁଁ ଆଉ ଯାଉନି, ସବୁ ତ ସମୟ ଚାଲି ଯାଉଛି।
ନାଇଁ, ମୁଁ ଖାଇବି, ମୁଁ ଖାଇନି, ମୁଁ ଖାଇବି ବା, ଖାଇ ଦେଇଥିଲେ ମୁଁ ନ ଖାଇବି, ଖାଇବି। ସେ କଣ ଖାଇବେ? ସେ ସବୁ ଖାଇ ଖାଇଛନ୍ତି। ସେ ଗୋଟା ଧରିଛି, ଗୋଟା ଖାଇପାରିବେ।
ଟାଟା।
ଛକ ଫକ ଜାଗାରେ ଟର୍ନିଂ ଗୁଡ଼ା ମୁଁ ଦେଖିବାକୁ ପଡ଼ିବ, ଏଇ ଜାଗାଟା ଇଆଡ଼େ।
ବାପାଙ୍କ ମାଉସୀ ଘର ବୁଲା ସଇଲା। ସେ ବହୁତ ଦିନ ପରେ ଆମକୁ ସବୁ ଦେଖିଲେ। ନାନୀ ତାଙ୍କର ଫୋନରେ ଗୋଟେ କାହାକୁ ବ୍ୟସ୍ତ। ଏମଏଲଏକୁ ଫୋନ୍ ଲଗେଇଛ?
ସେ ତ କରିବା ତ ଗୋଟେ ନେଇଯିବା, ନେଇଯିବେନି ଟିକେ ଧୋଇକି।
ହଁ, ଆମେ ନେଇଯିବୁ। ହଉ ଥାଅ ବୁଟୁ ଭାଇନା, ଟାଟା। ବୁଟୁ ଭାଇନା କିଛି କହୁନି, ପୁରା ଝଡ଼ିକିରି। ଆଁ। ଗଡ଼ିଆ ଆଉ ହଁ, ଏଇ ବାଟେ, ହଁ।
ଏଇ ବାଟ ତ ଆଉ ଗୋଟେ ବାଟ ଆଉ।
ସିଧା ନାଳବନ୍ଧକୁ ଉଠିଯିବା, ପୋଲ ଅଛି ଧନୀପୁର ଯୋଉ ପୋଲକୁ ଉଠିବା, ସିଧା ନାଳବନ୍ଧ।
ଆଉ ବାଟ ତ ବାଳା ବେଳକୁ ନାହିଁ ଆଉ।
ଟାଟା। ଛୁଆ ଭିତରେ ବସିଛନ୍ତି।
ଏ ବାଟ ହେଲେ କଣ ବାଟ ହବ?
ଏ ଧନୀପୁର ବାଟଟା।
ନାନୀକି ଆମେ ଛାଡ଼ିଦେଲୁ। ତାଙ୍କ ଘର ଭିତରେ ପୁରା ଅନ୍ଧାର ଥିଲା, ଆଉ ମୁଁ ଭିଡ଼ିଓ କିଛି କରିପାରିଲିନି। ପୁରା ଅନ୍ଧାର ଥିଲା ଘର ଭିତର। ଲାଇନ୍ ଫାଇନ୍ ତାଙ୍କର ବୋଧେ ପଳେଇଛି। ମୋ ପାଇଁ ଆଉ ଭିତରୁ କିଛି ଆଉ ବ୍ଲଗ୍ ହେଇପାରିଲାନି। ଆମେ ଆସି ଘରେ ପହଞ୍ଚିଗଲୁ। ହଁ, ନାନୀକି ଫୋନ୍ କରି କହିଦେଉଛି। ଆମେ ବାଟରେ ଆସିଲା ବେଳେ ଗୋଟେ ବଡ଼ ପଣସ ପାଇଲୁ, ପାଚିଲା ପଣସଟା ପୁରା ପାଚି ଯାଇଛି। ଆକୁ ଯେମିତି ଆଣିକି ମୋ ଗାଡ଼ିରେ ପୁରେଇଛି, ରିସୁ ଅଂଶ ଖାଲି ଆ ହେଲା, ଗାଡ଼ି ଭିତରେ ଗନ୍ଧ ଗନ୍ଧ, ମାମା ଗନ୍ଧ। ଆଉ ଏଇଟା ବାପାଙ୍କ ମାଉସୀ ଘରୁ ଦେଇଛନ୍ତି ନଡ଼ିଆ।
ସେଇ ଯେଉଁ ୟେଲୋ ବ୍ୟାଗ୍ରେ। ଆଉ ଏଥିରେ ଲିଚୁ ଆଉ ପରିବା ବାଟରେ ଯାହା ପାଇଲୁ ଗୋଟେ କାଟିକି ନେଇକି ଆସିଛୁ। କଲରା, କଦଳୀ, କଞ୍ଚା କଦଳୀ। ଏଇଟା ତ ଲିଚୁଟା, ଆଉ ଲିଚୁଟା କାଟିଦିଏ, ଟେବୁଲ୍ ଉପରେ ରଖିଦିଏ। ସିଏ ଶୁଣ, ସେଇଟା ପୁରା ପାଚି ଯାଇଛି, ତାକୁ ଆଜି ହିଁ ବାହାର କରିଦେବା। ଆଉ ଇଏ କଦଳୀ ହେଇ ଆକୁ ସବୁ ସାଇଜରେ କାଢ଼ିକି ରଖିବାକୁ ପଡ଼ିବ। ସଜନା ଛୁଇଁ। ମମି କେମିତି କଞ୍ଚା ଲଙ୍କା ଆଣିଛି ଦେଖିଛୁ? ଦେଖେ, ରାଗୁଆ କି ବାଗୁଆ ମୁଁ ଜାଣିନି। ଏଇଟା ଖୋଲିଦେ ଟିକେ, ମୋ ନଖ ନାହିଁ ପରା। ଚା ବସେଇଛୁ? ପୁରା ଲାଲ ଲାଲ ଲଙ୍କା। ମାମା, ଦେଖି କେମିତିଆ ଲଙ୍କା ଦେଖିଲୁ?
ମଞ୍ଜି ପକେଇବାକୁ।
ମଞ୍ଜି ପକେଇକି ଦେଖ ହବ କି ନାହିଁ। ଲଙ୍କା ଗଛ କ'ଣ ଲଗାନ୍ତି? କୁଆଡ଼େ ଲଗାନ୍ତିନି। ଶୁଖିଲା ଲଙ୍କା ବି ଆଣିଛି, ବୁଝିଲୁ? ନାନୀଙ୍କ ଗାଁରେ ମୁଁ ତ କାହାକୁ ସେଠି ଚିହ୍ନିନି। ହଁ ନା, କାନର ମନେ ନାହିଁ ପିନ୍ଧିବାକୁ। କାନରେ ତ କାଟୁଛି, ପ୍ରବଳ ଦରଜ ହେଇଯାଉଛି। ମୁଁ ହଁ, କାଟୁଛି ଜୋରେ। ଲକ୍ଷ୍ମୀ ନାନୀ ଆଡ଼ୁ।
ଆଉ ଭେଟ ପାଇଲାଣି, ସେ ପଳେଇଲାଣି।
ଲକ୍ଷ୍ମୀ ନାନୀ କେତେବେଳେ ଆସିଥିଲା?
ଏଇ ତୁମେ ଗଲା ପରେ ପରେ ଜଷ୍ଟ।
ଓହୋ। କାଟିଲୁଣି? ପୁରା ପାଚି ଯାଇଛି ବା, ମୁଁ କହୁଛି ପଚି ଯାଇଛି। ହାତରେ କଷ ଫସ ହବନି?
କଷ ତ ହବ।
ଦେଖନ୍ତୁ, ପଣସର ହେଉଛି ଅପରେସନ୍। ମମି ତା ପେଟରୁ ଷ୍ଟୋନ୍ କାଢ଼ିବ। ଷ୍ଟୋନ୍ ଅପରେସନ୍ ମମି। ବୋପାଲୋ। ତୁ ଏଡ଼ିକି ଟିକେ କଂସା ନେଇକି ଆସିବୁ, ଏଇଥିରେ କାଢ଼ିବୁ। ହେ, ଏଇଗୁଡ଼ା ତ ଦେଖାଯାଉନି। ଆହୁରି ଫାଡ଼େ ତାକୁ। ହେଇବା। ହାତ ପୁରେଇ କାଟିଦେବୁ, ଘର ସାରା ସ୍ମେଲ୍ ହବ। ବାହାରିନି? ଏ ବାହାରୁଛି, ଆଉ କହୁଛୁ ବାହାରିନି। କେମିତି ଏଗୁଡ଼ା ଖାଲୋ ମା? ଏଇଠି ସବୁ ପରିବା ଗୁଡ଼ାକ ମୁଁ ରଖିଦେଇଛି ସାଇଜ୍ କରିକି, ତାକୁ ଆଉ ଅଧା ଫ୍ରିଜ୍ରେ ରଖିବି। ଏଇଟା ସାରୁ, ସଜନା ଛୁଇଁ, କାକୁଡ଼ି, କଞ୍ଚା କଦଳୀ, କ୍ୟାପ୍ସିକମ୍, କଲରା, ବାଇଗଣ, ଜହ୍ନି, ଏଇସବୁ ଆଜି ପରିବା ଆଜି ଆଣିଥିଲୁ ବଜାରରୁ। ଆଉ କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଆପଣମାନଙ୍କୁ ଦେଖେଇଛି। ଏବେ ତା ଦେହରୁ କିଛି ପରିବା ମୁଁ ଅଲରେଡ଼ି କାଟି ଦେଇଛି। ଗୋଟେ ସିଝା ତରକାରୀ କରିଦେବି। ତାକୁ ମୁଁ ଅଲରେଡ଼ି ଦୁଇଥର ଧୋଇ ସାରିଲିଣି, ଏବେ ତିନିଥର ଧୋଉଛି। ଏଇଟା ଲାଷ୍ଟ, ଆଉ ଧୋଇବିନି। ଏଥିରେ ମୁଁ ବାଇଗଣ, ପୋଟଳ, ଜହ୍ନି, ସାରୁ, ଆଳୁ ଏସବୁ କାଟିଛି, କଦଳୀ, ଯାହା ପରିବା ଆଣିଥିଲି ସବୁ ପରିବାରୁ କେବଳ ସଜନା ଛୁଇଁକି ଛାଡ଼ିକି ସବୁ କାଟିଦେଇଛି। ଆଉ ସଜନା ଛୁଇଁ ଆଜି ଆଉ ପକେଇବିନି ଆଥିରେ, ତାପରେ ସିଝା ତରକାରୀ କରିଦେବି। ଆଉ ଦେଖିବା, ଇଏ ସିଝି ଆସିଲା ବେଳକୁ ଲାଷ୍ଟକୁ ସଜନା ଛୁଇଁ ଦୁଇଟା ପକେଇଦେଲେ ହେଇଯିବ। ପାଣି ଏଠି ଗରମ କରିନେଇଛି। ରୁଟି ହେଇସାରିଲାଣି। ଆଜି କାମିନୀ ନାନୀ ରୁଟି କଲା, କାହିଁକିନା ଆମର ସୁନି ଯାଇଛି ପୁରୀ ବୁଲିବାକୁ, ସେ 2 ଦିନ ପରେ ଆସିବ। ତ ସାଙ୍ଗମାନେ, ଆଜିର ବ୍ଲଗ୍ ତ ମୁଁ ଭାବୁଛି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ବାପାଙ୍କର ପିଲାଦିନର କିଛି ସ୍ମୃତି ଆଜି ଆପଣମାନଙ୍କ ସହିତ ସେୟାର କରାଗଲା। ଆଉ ବାପା ବି ନିଜେ ବି ବହୁତ ମାନେ ଫ୍ରେଶ୍ ଫିଲ୍ କରୁଥିବେ ତାଙ୍କର ସେ ପୁରୁଣା ଜାଗାକୁ ଯାଇକି, ତାଙ୍କ ମାଉସୀମାନଙ୍କୁ ଦେଖିକି। ତାଙ୍କର ଦୁଇ ମାଉସୀଙ୍କ ସାଙ୍ଗରେ ସେ ଆଜି ଭେଟ କଲେ, ତାଙ୍କ ଭାଇମାନଙ୍କୁ ବି ଦେଖିଲେ। ତ ଆଜିର ବ୍ଲଗ୍ ଏଇଠି ମୁଁ ଏଣ୍ଡ କରିବି, କାରଣ ମୁଁ ବହୁତ ଟାୟାର୍ଡ଼ ଫିଲ୍ କରୁଛି। ମୁଁ ଆପଣମାନଙ୍କ ସହିତ ପୁଣି ଦେଖାହେବ। ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।